ଚୀନର ମୁକାବିଲା କରିବ ଭାରତର ତିନି କ୍ଷେପଣାସ୍ତ୍ର ବ୍ରହ୍ମୋସ, ଆକାଶ ଓ ନିର୍ଭୟ। ଲଦାଖ ସୀମାରେ ଭାରତ ଓ ଚୀନ ମଧ୍ୟରେ ବିବାଦ ବଢ଼ି ଚାଲିଥିବା ବେଳେ ଜିନଜିଆଙ୍ଗ ଏବଂ ତିବ୍ଦତ ଅଞ୍ଚଳରେ ମୁତୟନ ହୋଇଥିବା ଚୀନର ପିପୁଲ ଲିବରେସନ ଆର୍ମିର କ୍ଷେପଣାସ୍ତ୍ରକୁ ଦୃଢ଼ ମୁକାବିଲା କରିପାରିବ ଭାରତର 500 କିଲୋମିଟର ଲକ୍ଷ୍ୟଭେଦୀ ବ୍ରହ୍ମାସ୍ କ୍ରୁଜ୍ ମିଜାଇଲ୍, 800 କିଲୋମିଟର ଲକ୍ଷ୍ୟଭେଦୀ ନିର୍ଭୟ କ୍ରୁଜ୍ ମିସାଇଲ୍ ଓ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା 40 କିଲୋମିଟର ଲକ୍ଷ୍ୟଭେଦୀ ଆକାଶ ମିସାଇଲ୍। ଲଦାଖ ସଂଘର୍ଷରେ ପିପୁଲ୍ସ ଲିବରେସନ ଆର୍ମିର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ତିବ୍ଦତ ଓ ଜିନଜିଆଙ୍ଗ ଅଞ୍ଚଳରେ 2000 କିଲୋମିଟର ଲକ୍ଷ୍ୟଭେଦୀ ଓ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରି ହେଉଥିବା ଲକ୍ଷ୍ୟଭେଦୀ ଅସ୍ତ୍ରଶସ୍ତ୍ର ମୁତୟନ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯଦି ପରିସ୍ଥିତି ଅତ୍ୟନ୍ତ ଜଟିଳ ହୁଏ, ତେବେ ଭାରତ ମୁତୟନ କରିଥିବା ସୁପରସୋନିକ୍ ବ୍ରହ୍ମାସ୍, ସବସୋନିକ୍ ନିର୍ଭୟ ଏବଂ ଆକାଶ ଦ୍ୱାରା ସେସବୁକୁ ମୁକାବିଲା କରିବ। ଚୀନର ଅସ୍ତ୍ରଶସ୍ତ୍ର ମୁତୟନ କେବଳ ଅଧିକୃତ ଅକ୍ସାଇ ଚୀନ ମଧ୍ୟରେ ସୀମିତ ନୁହେଁ। 3488 କିଲୋମିଟର ଦୀର୍ଘ ବାସ୍ତବ ନିୟନ୍ତ୍ରଣ ରେଖାର କାଶଗର, ହୋଟନ, ଲାସା ଓ ନିଙ୍ଗଚି ଅଞ୍ଚଳରେ ମଧ୍ୟ ଚୀନ ଅସ୍ତ୍ରଶସ୍ତ୍ର ମୁତୟନ କରିଛି। ତିବ୍ଦତ ଏବଂ ଜିନଜିଆଙ୍ଗ ବିମାନ ଘାଟି ଏବଂ ଭାରତ ମହାସାଗରର ମଧ୍ୟସ୍ଥ ଯୁଦ୍ଧପୋତର ମୁକାବିଲା କରିବ 300 କିଲୋମିଟର ଓଜନର ଯୁଦ୍ଧାସ୍ତ୍ର ବହନ କରୁଥିବା ଆକାଶରୁ ଆକାଶକୁ ଓ ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ବ୍ରହ୍ମୋସ କ୍ଷେପଣାସ୍ତ୍ର। ତେଣୁ ଲଦାଖ ସେକ୍ଟରରେ ଯଥେଷ୍ଟ ସଂଖ୍ୟକ ବ୍ରହ୍ମୋସ କ୍ଷେପଣାସ୍ତ୍ର ମୁତୟନ କରାଯାଇଛି। ଆବଶ୍ୟକ ପଡ଼ିଲେ SU-30 MKI ଲଢ଼ୁଆ ବିମାନରେ ଆହୁରି ବ୍ରହ୍ମୋସ କ୍ଷେପଣାସ୍ତ୍ର ଯୋଗାଇ ହେବ। କିନ୍ତୁ ସେଠାରେ ସୀମିତ ସଂଖ୍ୟକ ନିର୍ଭୟ କ୍ଷେପଣାସ୍ତ୍ର ମୁତୟନ ହୋଇଛି। Bureau report, metro TV.